ତାଙ୍କୁ ରକ୍ଷା କରୁଛି।
ନିଶ୍ଚୟ ମାତାଙ୍କର କଙ୍କଣ ଇଏ, ଅର୍ଥାତ୍ ସୁରକ୍ଷିତ ମୁଁ।
ମତେ କ୍ଷମା କରିବ ପୁତ୍ର, ମୁଁ ବଚନବଦ୍ଧ।
ନିରନ୍ତର ପ୍ରହାର କରିବାକୁ ହେଲେ ମୁଁ କରିବି, କିନ୍ତୁ ଦଣ୍ଡ ନିଶ୍ଚୟ ଦେବି ଏ ଦୁଷ୍ଟକୁ। ଦଣ୍ଡ!
ଏଭଳି ଶକ୍ତିର ପ୍ରୟୋଗ କରିଛି ମୋ ବାଳକ, ଯାହା ଆଗରେ ତୋର ସବୁ ଶକ୍ତି ମାଟିରେ ମିଶିଯିବ। ବ୍ୟର୍ଥରେ ଭାଙ୍ଗିଲୁ ତୁ ତୋ ଦାନ୍ତ, କାହିଁକି ନା ଯୋଉ ଶକ୍ତି ମତେ ରକ୍ଷା କରୁଛି ତାକୁ ପରାଜିତ କରିବା ଭଳି କ୍ଷମତା ତୋ ଭିତରେ ନାହିଁ।
କାହାର କଙ୍କଣ ଇଏ? ଆଉ କୋଉ ଦିବ୍ୟ ଶକ୍ତି ଏ ଦୁଷ୍ଟକୁ ରକ୍ଷା କରୁଛି?
ଗଜାନନ ନିଜର ବିଫଳତାର କାରଣ ବୁଝିପାରୁନାହିଁ, କିନ୍ତୁ ପାର୍ବତୀ ଏମିତି କାହିଁକି କରୁଛନ୍ତି?
ଆପଣ ଧନ୍ୟ ମାତା, ଆପଣ ଧନ୍ୟ। ମୋ ସ୍ୱାମୀଙ୍କର ସୁରକ୍ଷା ପାଇଁ ଆପଣ ଏତେ ବଡ଼ ତ୍ୟାଗ କରିବାକୁ ବିବଶ, କିନ୍ତୁ ଏମିତି କରି ଆଜି ଆପଣ ଜଣେଇ ଦେଲେ ଯେ ଆପଣଙ୍କ ପାଇଁ ଭକ୍ତର ଭକ୍ତି ହିଁ ସର୍ବୋପରେ। ମୁଁ କୋଟି କୋଟି ପ୍ରଣାମ କରି ଆପଣଙ୍କୁ ଧନ୍ୟବାଦ ଜଣାଉଛି ମାତା, ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଭକ୍ତ ଭଗବାନଙ୍କ ଠାରୁ ବଡ଼ ହେଇଥାଏ। ସ୍ୱାମୀ, ମୁଁ ଏହା ଜାଣିବାକୁ ଚାହୁଁଛି ଯେ ଭଗବାନଙ୍କ ନିମନ୍ତେ କିଏ ବଡ଼, ତାଙ୍କ ପରିବାର ନା ତାଙ୍କ ଭକ୍ତ?
ଉମା, ଭକ୍ତର ସ୍ଥାନ ସର୍ବଦା ଭଗବାନଙ୍କଠୁ ଉର୍ଦ୍ଧ୍ୱରେ ହୋଇଥାଏ। ପାର୍ବତୀ, ଇଏ କ'ଣ? ଭକ୍ତ ଭଗବାନଙ୍କଠୁ ବଡ଼ ହେଇଥାଏ, ସତ୍ୟ ଇଏ, କିନ୍ତୁ କ'ଣ ଭଗବାନଙ୍କ ଦ୍ୱାରା ଜଣେ ଅଧର୍ମ୍ୟ ଅସୁରକୁ ରକ୍ଷା କରିବା ଉଚିତ ହେବ?
ଯାହା କର ପଛେ ମୂର୍ଖ ବାଳକ, ତୁ ମତେ ସ୍ପର୍ଶ କରିପାରିବୁ ନାହିଁ।
କେମିତି ଭେଦିବି ଏ ଦିବ୍ୟ ସୁରକ୍ଷା କବଚକୁ?
ମହାଦେବ।
ପ୍ରଣାମ ପିତାଶ୍ରୀ। ପିତାଶ୍ରୀ, କୌଣସି ତ୍ରୁଟି ରହୁଛି କି ମୋ ଚେଷ୍ଟାରେ, ଯୋଉଥିପାଇଁ ବାରମ୍ବାର ଅସଫଳ ହେଉଛି ମୁଁ?
ନାଇଁ ଗଜାନନ, ଏହାର କାରଣ ତ ଅନ୍ୟ କିଛି।
ମୁଁ ବୁଝିପାରିଲିନି ପିତାଶ୍ରୀ, ଆପଣ କୋଉ କାରଣ କଥା କହୁଛନ୍ତି?
ଅନେକ ପାପ କରିଛନ୍ତି ସିଏ, କିନ୍ତୁ ସେ ମୋର ସ୍ୱାମୀ ମାତା, ମୋ ସ୍ୱାମୀ ସିଏ। ତାଙ୍କୁ ରକ୍ଷା କରିବା ମୋର କର୍ତ୍ତବ୍ୟ। ଆପଣଙ୍କ ଭକ୍ତ ହେଇ ଆପଣଙ୍କୁ ଏମିତି ବିବଶ କରୁଥିବାରୁ ମୋତେ କ୍ଷମା କରନ୍ତୁ ମାତା, ମୋତେ କ୍ଷମା କରନ୍ତୁ।
ପତିବ୍ରତା ହବା ତ ସ୍ତ୍ରୀର ସୁଗୁଣ ହେଇଥାଏ, ଦୋଷ ନୁହେଁ ସୁବେଣୀ। ଧନ୍ୟ ତମର ଏ ପତିବ୍ରତା ଭାବ, ଯେଉଁ ନିମନ୍ତେ ତମେ ତମ ସ୍ୱାମୀଙ୍କର ସୁରକ୍ଷା ହିଁ ସର୍ବୋପରେ ରଖିଛ, ଆଉ ସେହି ବରଦାନ ମାଗିଲ ମୋ ଠାରୁ। ତମର ଏ ଭାବକୁ ମୁଁ ମଧ୍ୟ ଭଲ ଭାବରେ ବୁଝିପାରୁଛି ପୁତ୍ରୀ।
ଉମା,
ମାତା,
ପୁତ୍ର ସ୍ନେହରେ ବିଚଳିତ ହେଇ ମାତା ଏ ଦନ୍ତକୁ ରୋକିବାକୁ ଭୁଲି ନ ଯାଆନ୍ତୁ।
ଏବେ ମହାଦେବ ଏ ବିକଟ ପରିସ୍ଥିତିର ସମାଧାନ କରିପାରିବେ, କିନ୍ତୁ ଯଦି ସେ ବି ମାତାଙ୍କୁ ବୁଝେଇବାରେ ଅସଫଳ ହୁଅନ୍ତି, ତେବେ ବହୁତ ବଡ଼ ଅନର୍ଥ ହେଇଯିବ।
ଉମା, ତମେ ଇଏ କ'ଣ କରୁଛ?
ମୁଁ ଭଲ ଭାବରେ ଜାଣିଛି ଯେ ମୁଁ କ'ଣ କରୁଛି, କିନ୍ତୁ ଆପଣ ଏଠାରେ କ'ଣ କରୁଛନ୍ତି?
ଇଏ କ'ଣ ହେଇଛି ମାତାଙ୍କର? ସେ ରୁକ୍ଷ ବ୍ୟବହାର କାହିଁକି କରୁଛନ୍ତି?
ଉମା, ତମେ ଜାଣିଛ ଯେ ତମେ କାହାକୁ ରକ୍ଷା କରିବାକୁ ଯାଉଛ?
ଭକ୍ତର ଭକ୍ତିର ସମ୍ମାନ ଆଉ ତା ସ୍ୱାମୀକୁ ରକ୍ଷା କରୁଛି ମୁଁ।
କିନ୍ତୁ ଏ ଦୁଷ୍ଟ ତୁମର ଭକ୍ତ ନୁହେଁ ଉମା।
ସତ୍ୟ କହିଲେ ସ୍ୱାମୀ, ଇଏ ମୋର ଭକ୍ତ ନୁହେଁ। ତେବେ କ'ଣ ଏଇଥିପାଇଁ ମୁଁ ୟା ସ୍ତ୍ରୀ ନିଜ ଭକ୍ତ ସୁବେଣୀକୁ ଦେଇଥିବା ମୋର ବଚନ ଅସତ୍ୟ କରିଦେବି?
ବିବାହ ପରେ ଯଦି ମୋ ସ୍ୱାମୀଙ୍କ ଉପରେ କୌଣସି ସଙ୍କଟ ଆସେ, ତେବେ ଆପଣ ତାଙ୍କୁ ରକ୍ଷା କରିବେ।
ତଥାସ୍ତୁ। ତେବେ କ'ଣ ଭକ୍ତକୁ ବରଦାନ ଦବା ପୂର୍ବରୁ ମତେ ଏହା ମଧ୍ୟ ଜାଣିବାକୁ ହବ ସ୍ୱାମୀ, ଯେ ତାର ସ୍ୱାମୀ, ସ୍ତ୍ରୀ ଆଉ ସମ୍ପର୍କୀୟ ମୋର ଭକ୍ତ କି ନୁହେଁ?
ଉମା, ଦୀପର ଜ୍ୟୋତିର ଧର୍ମ ହେଲା ପ୍ରକାଶକୁ ପ୍ରଜ୍ୱଳିତ କରିବା, ଅନ୍ଧକାରକୁ ଦୂରେଇ ଦେବା। ସେହିଭଳି ଆମର ଧର୍ମ ହେଲା ଅନ୍ୟାୟର ଅନ୍ଧକାରକୁ ଏ ଜଗତରୁ ଦୂର କରିବା, ନ୍ୟାୟର ସାଙ୍ଗରେ ରହିବା, ସଂସାରରେ ନ୍ୟାୟର ପ୍ରକାଶକୁ ବୃଦ୍ଧି କରିବା। ଆମ ପୁତ୍ର ମଧ୍ୟ ସେଇଆ କରୁଛି, ଆଉ ତମେ ତାର ଏହି କାର୍ଯ୍ୟରେ ବାଧା ଉପୁଜାଉଛ।
ଭକ୍ତର ଭକ୍ତି ସର୍ବୋପରି, ଅନ୍ୟାୟ ଆଉ ନ୍ୟାୟଠାରୁ ଉଚ୍ଚରେ। ଯଦି ଭକ୍ତ ଅନ୍ୟାୟରେ ଲିପ୍ତ, ତେବେ ତାକୁ ସନ୍ତାନ ଭଳି ସୁବାଟକୁ ଆଣିବା ତ ଆମର କର୍ତ୍ତବ୍ୟ, ଠିକ୍ ନା ସ୍ୱାମୀ? କ'ଣ ଆମ ଭକ୍ତକୁ ସୁଧୁରିବାର ଗୋଟେ ବି ସୁଯୋଗ ପ୍ରାପ୍ତ ହବା ଉଚିତ ନୁହେଁ?
ଅନେକ ପାପ କରିବା ପଶ୍ଚାତ ବି ନିଜର କର୍ମ ପାଇଁ ଟିକେ ବି ଗ୍ଲାନି ନାହିଁ ଏ ଅଧର୍ମୀ ପାପୀର। ୟାକୁ ଯଦି ଏବେ ନ ରୋକିବା, ତେବେ ଏ ନିଜ ଉପଦ୍ରବରେ ସମ୍ପୂର୍ଣ୍ଣ ଜଗତକୁ ସଙ୍କଟରେ ପକାଇଦେବ। ସେଥିପାଇଁ ଏହାକୁ ସୁଯୋଗ ଦେବା ଅଧର୍ମ ହେବ ଉମା। ସଂସାର ରକ୍ଷାରେ ଆମ କର୍ତ୍ତବ୍ୟର ବିରୁଦ୍ଧ ହେବ।
ହୃଦୟରେ ଆଘାତ ପାଇ ନିଜ କର୍ତ୍ତବ୍ୟ ପାଇଁ ସର୍ବଦା ଅଟଳ ରହିଛି ମୁଁ। ସେଥିପାଇଁ କର୍ତ୍ତବ୍ୟ ବୋଧ କରି ଆଉ ଅକାରଣରେ ଅଧର୍ମର ଦୋଷ ଦେଇ ଆପଣ ମୋର ଅପମାନ କରନ୍ତୁ ନାହିଁ ସ୍ୱାମୀ। ସମ୍ପୂର୍ଣ୍ଣ ଭାବରେ ଅନୁଚିତ ଏହା।
ଦେବୀ ପାର୍ବତୀ ତ କିଛି ବି ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଏଇ ଦୁଷ୍ଟ ପାପୀକୁ ରକ୍ଷା କରୁଛି ମୁଁ, କାହିଁକି ନା ଭକ୍ତ ତ ଭଗବାନ ଠାରୁ ବଡ଼ ହେଇଥାଏ। ଉଚିତ କହୁଛି ନା ମୁଁ ସ୍ୱାମୀ? ପୁନଃ ପ୍ରଶ୍ନ କରୁଛି ମୁଁ, ଉତ୍ତର ଦିଅନ୍ତୁ ମତେ। ଭଗବାନ ବଡ଼ ହେଇଥାନ୍ତି ନା ଭକ୍ତ? ପୂର୍ବରୁ ଯେବେ ମୁଁ ପଚାରିଥିଲି, ତେବେ ସ୍ମରଣ ଅଛି ନା ପ୍ରଭୁ, ଆପଣ କ'ଣ ଉତ୍ତର ଦେଇଥିଲେ? ସ୍ୱାମୀ, ମୁଁ ଏହା ଜାଣିବାକୁ ଚାହୁଁଛି ଯେ ଭଗବାନଙ୍କ ପାଇଁ କିଏ ବଡ଼, ତାଙ୍କ ପରିବାର ନା ତାଙ୍କ ଭକ୍ତ?
ଉମା, ଭକ୍ତର ସ୍ଥାନ ସର୍ବଦା ଭଗବାନଙ୍କଠୁ ଉର୍ଦ୍ଧ୍ୱରେ ହୋଇଥାଏ।
ଜଗତ ଜନନୀ ଆଉ ଜଗତ ପିତାଙ୍କ ଅନର୍ଥକାରୀ କ୍ରୋଧ ଜାଗ୍ରତ ହେବା ପୂର୍ବରୁ ଶାନ୍ତ କରିବା ଅତ୍ୟନ୍ତ ଆବଶ୍ୟକ।
ଯେ ପର୍ଯ୍ୟନ୍ତ ମାତା ପାର୍ବତୀ ମତେ ରକ୍ଷା କରୁଛନ୍ତି, ମହାଦେବ ବି ମୋର କିଛି କରିପାରିବେ ନାହିଁ।
ଆଜି ମୁଁ ମୋ ପୁତ୍ର ସହିତ ସତ୍ୟ ଆଉ ଧର୍ମର ରକ୍ଷା ପାଇଁ ଦଣ୍ଡାୟମାନ, ଆଉ ତମେ ଆମକୁ, ଆମର ପରିବାରକୁ ବିରୋଧ କରୁଛ। ଏହା କ'ଣ ତୁମକୁ ବିଚଳିତ କରୁନାହିଁ ଉମା?
ବିଚଳିତ ମୁଁ ଏଇଥିପାଇଁ ହଉଛି ସ୍ୱାମୀ, ଯେ ଆପଣ ସର୍ବଦା କହନ୍ତି ଯେ ପରିବାର ଆଉ ଭକ୍ତ ମଧ୍ୟରେ କୌଣସି ଭେଦ ନାହିଁ। ଜଗତ ପିତା ଆଉ ଜଗତ ମାତା ଆମେ ସମସ୍ତେ ଆମର ସନ୍ତାନ, ଯାହାଙ୍କର କଲ୍ୟାଣର ଦାୟିତ୍ୱ ଅଛି ଆମ ଉପରେ। ପୁତ୍ର କାର୍ତ୍ତିକେୟକୁ ମୋ ଠାରୁ ଦୂରେଇ ଦେଲା ବେଳେ ଏଇଆ ହିଁ କହିଥିଲେ ନା ଆପଣ ମତେ? କିନ୍ତୁ ଆଜି କ'ଣ ଆଜି ନିଜ ପରିବାର ପାଇଁ ନିଜ ଭକ୍ତ ପ୍ରତି ଥିବା ଉତ୍ତରଦାୟିତ୍ୱକୁ ଭୁଲିଯିବି ମୁଁ?
ପରିବାର ନୁହେଁ ପାର୍ବତୀ, ଧର୍ମର ରକ୍ଷା କରିବାର ଆମର କର୍ତ୍ତବ୍ୟ ହିଁ ସବୁଠୁ ଶ୍ରେଷ୍ଠ ଆମ ପାଇଁ। ସେଥିପାଇଁ ଏ ଅସୁରକୁ ରକ୍ଷା କରି ଅଧର୍ମକୁ ସମର୍ଥନ କରୁଛ ତମେ, ଯାହା କୌଣସି ବି ଦୃଷ୍ଟିରୁ ଉଚିତ ନୁହେଁ।
ଅନୁଚିତ ଇଏ, ଅଧର୍ମ ଇଏ। ତେବେ କ'ଣ ଅନେକ ଥର ଆପଣ ଯୋଉ ଅସୁରଙ୍କୁ ବରଦାନ ଦେଇଥିଲେ ତାହା ବି ଅଧର୍ମ ଥିଲା?
ଘୋର ତପସ୍ୟା କରିଥିଲେ ସେ ଅସୁରମାନେ, ତେଣୁ ବିବଶ ହେଇଯାଇ ମୁଁ ତାଙ୍କୁ ବରଦାନ ଦେଇଥିଲେ।
ତେବେ ଯାହା ମୁଁ କରୁଛି ତାହା ଅନୁଚିତ କେମିତି ହେଇପାରିବ ସ୍ୱାମୀ? ମୋର ଭକ୍ତ ସୁବେଣୀ ଘୋର ତପସ୍ୟା କରିଛି ସିଏ। ସେଥିପାଇଁ ମୁଁ ମଧ୍ୟ ବିବଶ।
ଓ, ତାହେଲେ ଏଥିପାଇଁ ମାତା ଏ ଅସୁରକୁ ରକ୍ଷା କରୁଛନ୍ତି।
ଉମା, ଭିନ୍ନ ପରିସ୍ଥିତିର ତୁଳନା କରି ତମେ ବହୁତ ବଡ଼ ଭୁଲ କରୁଛ। ମୋ କଥା ମାନିନିଅ, ଫେରେଇ ନିଅ ନିଜ କଙ୍କଣ।
ଏହା ଆପଣଙ୍କର ନିବେଦନ ନା ଆଦେଶ ପ୍ରଭୁ? ଆଉ ଏହା ମଧ୍ୟ କହିବାର କୃପା କରନ୍ତୁ ଯେ ଏ ସମୟରେ ଆପଣ ମୋ ସହିତ ମୋ ସ୍ୱାମୀ ହିସାବରେ କଥା ହେଉଛନ୍ତି ନା ଜଗତ ପିତା ମହାଦେବଙ୍କ ହିସାବରେ?
ଏ ମାତା ନିଜ କ୍ରୋଧରେ କ'ଣ କରୁଛନ୍ତି? ଏବେ ମହାଦେବ କ'ଣ କରିବେ?
ମହେଶ୍ୱରୀ, ନିଜର କଙ୍କଣ ଫେରେଇ ନିଅ।
ମୁଁ କେବଳ ମୋ ସ୍ୱାମୀଙ୍କର ଆଦେଶ ପାଳନ କରିବି। ଆପଣ ଅନ୍ୟମାନଙ୍କ ପାଇଁ ଦେବାଧିଦେବ ହେଇପାରନ୍ତି, କିନ୍ତୁ ସେ ରୂପରେ ଆପଣଙ୍କର ମୋ ଉପରେ କୌଣସି ଅଧିକାର ନାହିଁ। ଆପଣଙ୍କର ଏ ଆଦେଶ ଶୁଣିବି ନାହିଁ ମୁଁ। ଆପଣଙ୍କର ଏ ଆଦେଶ ଶୁଣିବି ନାହିଁ ମୁଁ।
ଉମା, ଉମା,
ମାତା ତ ପିତାଶ୍ରୀଙ୍କର ସବୁ କଥା ଅସ୍ୱୀକାର କରୁଛନ୍ତି।
ମୁଁ ଅମ୍ବେ ରୂପରେ ନିଜ ଭକ୍ତ ସୁବେଣୀକୁ ବରଦାନ ଦେଇଥିଲି, ଆଉ ନିଜ ଅମ୍ବେ ରୂପରେ ହିଁ ମୁଁ ମୋର ବଚନକୁ ପାଳନ କରିବି। ମୁଁ ଆପଣଙ୍କୁ ଚେତାବନୀ ଦଉଛି, ମତେ ଆହ୍ୱାନ କରିବାର ଦୁଃସାହସ ଆଦୌ କରିବେ ନାହିଁ।
ଏ କି ଅନର୍ଥ ହେବାକୁ ଯାଉଛି?
ଉତ୍ତମ, ଅତି ଉତ୍ତମ। ୟାଙ୍କ ଭିତରେ ଚାଲିଥିବା ମତଭେଦ ହିଁ ମୋର ସୁରକ୍ଷା ନିଶ୍ଚିତ କରିବ।
ଇଏ କେମିତି ବିଡ଼ମ୍ବନା ବ୍ରହ୍ମଦେବ! ଗୋଟିଏ ପଟେ ମହାଦେବ ଆଉ ବାଳକ ଗଜାନନ, ଆଉ ଅନ୍ୟ ପଟରେ ଦେବୀ ପାର୍ବତୀ ତାଙ୍କ ଦୁର୍ଗା ରୂପରେ। ପରିସ୍ଥିତି ଅନିୟନ୍ତ୍ରିତ ହେଉଛି।
ଜଗତ ପିତା ଆଉ ଜଗତ ଜନନୀଙ୍କର ମତଭେଦ ଇଏ, ଆଉ ସେ ଦୁହିଁଙ୍କ ଦ୍ୱନ୍ଦ୍ୱ ମଝିରେ ଅଛନ୍ତି ଗଜାନନ। ପରିସ୍ଥିତି ଅନିୟନ୍ତ୍ରିତ ହେଉନାହିଁ ଶ୍ରୀହରି, ଅନିୟନ୍ତ୍ରିତ ହୋଇସାରିଛି। ଆମେ ଶୀଘ୍ର ସେଠାକୁ ଯାଇ ସ୍ଥିତିକୁ ସମ୍ଭାଳିବାକୁ ପ୍ରୟାସ କରିବା ଉଚିତ। ଯଦି ଏ ଦୁହିଁଙ୍କର ଦ୍ୱନ୍ଦ୍ୱ ଆହୁରି ବଢ଼ିଯାଏ, ତେବେ ବିଧ୍ୱଂସ ହେବ। ସେଥିରେ ଆମେ ସମସ୍ତେ ନଷ୍ଟ ହୋଇଯିବା।
ଯଦି ମୁଁ ମୋର କଙ୍ଗଣ ଫେରେଇ ନେବି, ତେବେ ଗଜାନନର ଦନ୍ତ ସେ ସୁରକ୍ଷା କବଚକୁ ଭେଦି ମୂଷିକାସୁରକୁ ବଧ କରିଦେବ। ଆଉ।
ଆଉ ତାହା ମୁଁ କଦାପି ହବାକୁ ଦେବି ନାହିଁ।
ଇଏ ତ ଆହୁରି ବିରାଟ ରୂପ ଧାରଣ କରିନେଲେ, ଆଉ ସ୍ଥିତି ବି ଅନିୟନ୍ତ୍ରିତ ହେବା ଭଳି ପ୍ରତୀତ ହେଉଛି।
ଇଏ କିଭଳି ଜିଦି ମହେଶ୍ୱରୀ? ଗଜାନନ ଆମର ପୁତ୍ର, ତୁମର ପୁତ୍ର ସେ। ଆଉ ଆଜି ତମେ ତା ବିରୁଦ୍ଧରେ ଯାଇ ଜଣେ ଅସୁରକୁ ରକ୍ଷା କରୁଛ।
କଣ ଧର୍ମ, ଦାୟିତ୍ୱ, କର୍ତ୍ତବ୍ୟ କେବଳ ଆପଣଙ୍କର ଅଧିକାର କ୍ଷେତ୍ରରେ ଅଛି? ଆଜି ମୁଁ ମୋ ଭକ୍ତ ପାଇଁ ଛିଡ଼ା ହେଇଛି, ତେବେ ତାହା ମୋର ହଟ ହେଇଗଲା? କଣ ଆପଣ ଭୁଲିଗଲେ ସେ ସମୟ ଯେବେ ଆପଣ ମୋ ପୁତ୍ର ଗଜାନନର ଶିର ତା ଶରୀରରୁ ଅଲଗା କରିଦେଇଥିଲେ? ସେତେବେଳେ ମୁଁ ବି କହିପାରିଥାନ୍ତି ଯେ ଆପଣ ଏତେ ହଟ କାହିଁକି କରୁଛନ୍ତି ମହାଦେବ?
ତମେ ଜାଣିଛ ନା ଦେବୀ, ଯେ ମୂଷିକାସୁରର ଧୃଷ୍ଟତାର ଅନ୍ତ କରିବା ପାଇଁ ଯାହା ଆବଶ୍ୟକ, ସେଇ କାର୍ଯ୍ୟ କରିବା ପାଇଁ ଗଜାନନ କ୍ରିୟାଶୀଳ।
ଦେବୀ ପାର୍ବତୀ, ଶାନ୍ତ ହେଇଯାଆନ୍ତୁ। ଦୟାକରି ନିଜ କ୍ରୋଧକୁ ଶାନ୍ତ କରନ୍ତୁ।
ଆପଣ ଜାଣିଥିଲେ ଯେ ଗଜାସୁର ଗୋଟେ ଭୟଙ୍କର ପାପୀ ଅସୁର, ଅନେକ ପାପ କରିଥିଲା ସିଏ, କିନ୍ତୁ ସେ ତପସ୍ୟା କରି ଆପଣଙ୍କୁ ଆବାହନ କରିଥିଲା, ଆପଣଙ୍କୁ ନିଜ ଉଦରରେ ସମାହିତ ହବାକୁ କହିଲା।
କୁହ, କଣ ବରଦାନ ଚାହଁ?
ଆପଣ ଦରକାର ଭୋଳାନାଥ, ଓ ଉଦରରେ ସବୁଦିନ ପାଇଁ।
ତେବେ ଆପଣ ତାକୁ କି ଉତ୍ତର ଦେଇଥିଲେ ସ୍ୱାମୀ? ମୁଁ କହୁଛି, ସେବେ ଆପଣ କହିଥିଲେ ତଥାସ୍ତୁ, ତଥାସ୍ତୁ।
ଦେବୀ, ଶାନ୍ତ କର ନିଜ କ୍ରୋଧକୁ। ତୁମର ପୁତ୍ର ବି ଏଠାରେ ଅଛି। ତୁମେ କଣ ଚାହୁଁଛ ଯେ ସେ ଏକଥା ବି ଦେଖୁ ଯେ ତାଙ୍କ ମାତା ସତ୍ମାର୍ଗକୁ ବାଛିବା ପାଇଁ କେତେ ଭାବପ୍ରବଣ ହେଇପାରନ୍ତି?
ମୁଁ ମୋ ପୁତ୍ରକୁ ଏପରି ସଂସ୍କାର ଦେଇ ଗଢ଼ିଛି ଯେ ସେ ଉଚିତ ଆଉ ଅନୁଚିତ, ଧର୍ମ ଆଉ ଅଧର୍ମର ଭେଦ ଭଲ ଭାବରେ ବୁଝିପାରିବ।
ବଚନର ମହତ୍ତ୍ୱ ବୁଝିବା ପାଇଁ ସକ୍ଷମ କରିଛି ମୁଁ ତାକୁ।
ମୁଁ ପୁନଶ୍ଚ କହୁଛି ଦେବୀ, ଯାହା ତମେ କରୁଛ ତାହା ଅନୁଚିତ। ବିବଶ କରୁଛ ତମେ ମତେ ତୁମ ବିରୁଦ୍ଧରେ ନିଜ ପୁତ୍ରକୁ ସାହାଯ୍ୟ କରିବା ପାଇଁ।
ଯାହା ଆପଣଙ୍କୁ ଉଚିତ ଲାଗୁଛି ତାହା ଆପଣ କରନ୍ତୁ ମହାଦେବ, କିନ୍ତୁ ଏତିକି ଜାଣି ରଖନ୍ତୁ, ମୂଷିକାସୁର ଆଡ଼କୁ ଯେ କେହି ବି ଯିବାକୁ ଚେଷ୍ଟା କରିବ, ତେବେ ତାକୁ ସର୍ବପ୍ରଥମେ ମତେ ସାମ୍ନା କରିବାକୁ ହବ।
ମାତା କାଳୀଙ୍କର ଆଉ ମହାଦେବ ବୀରଭଦ୍ରଙ୍କର ରୂପ ଧାରଣ କରିନେଲେ।
ଯେଉଁ କଥାର ଭୟ ଥିଲା ସେଇଆ ହିଁ ହେଉଛି। ମହାଦେବ ଆଉ ଦେବୀ ପାର୍ବତୀ ଦୁହେଁ ନିଜର ବିକରାଳ ରୂପ ଧାରଣ କରିନେଲେଣି। ତାଙ୍କ ଭିତରେ ସଂଘର୍ଷ ହେଲେ ସୃଷ୍ଟି ଧ୍ୱଂସ ବିଧ୍ୱଂସ ହୋଇଯିବ, କେହି ବଞ୍ଚି ରହିବେନି।
ମାତା, ଶାନ୍ତ ହେଇଯାଆନ୍ତୁ ମାତା। ପ୍ରଭୁ, ଶାନ୍ତ ହେଇଯାଆନ୍ତୁ ପ୍ରଭୁ।
ଏ ଯାହା ସବୁ ହଉଛି ଏହା ଅନୁଚିତ। ମାତା ଓ ପିତାଶ୍ରୀଙ୍କ ଭିତରେ ଯୁଦ୍ଧ ହେବାକୁ ଦେବି ନାହିଁ ମୁଁ। ମାତା, ପିତାଶ୍ରୀ, ଆପଣ ଦୁହେଁ ମୋ ଯୋଗୁଁ ଯୁଦ୍ଧ କରନ୍ତୁ ନାହିଁ। ଭୁଲି ଯାଆନ୍ତୁନି, ପରିବାର ମଧ୍ୟରେ କଳହ ସର୍ବଦା ବିନାଶକାରୀ ହେଇଥାଏ। ଆପଣଙ୍କର ସ୍ମରଣ ଅଛି ନା ପିତାଶ୍ରୀ, ମୁଁ ଆପଣଙ୍କ ସହିତ ଯୁଦ୍ଧ କରିଥିଲି ଆଉ ତାର ପରିଣାମ କ'ଣ ହେଇଥିଲା?